ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଜହ୍ନି ଓଷାରେ କେଉଁ କେଉଁ ଦେବାଦେବୀ ପୂଜା ପାଆନ୍ତି, ସେହି ବିଷୟରେ ଆପଣ ସଠିକ ଭାବରେ ଜାଣି ନିଅନ୍ତୁ। ଜହ୍ନି ଓଷା କାହିଁକି ହୋଇଛି ତା ନା କଣ ଜହ୍ନି ଫଳ ପାଇଁ ଓଷା ହେଇଛି? ହଁ, ଜହ୍ନି ଫଳ ପାଇଁ ତ ନିଶ୍ଚିନ୍ତ ଓଷା ହେଇଛି, କିନ୍ତୁ ତାର ଦେବୀ କିଏ ନା ଜାହ୍ନବୀ। ଜାହ୍ନବୀ କିଏ ନା ଗଙ୍ଗା। ଏହି ମୋକ୍ଷ ପ୍ରଦାୟିନୀ ଏବଂ ପବିତ୍ରକାରିଣୀ ମା ଗଙ୍ଗାଙ୍କୁ ପୂଜା କରାଯାଏ। ଗଙ୍ଗାଙ୍କର ଆଶୀର୍ବାଦ ସ୍ୱରୂପ ଜହ୍ନିରେ ମା ଗଙ୍ଗା ଅବସ୍ଥାନ କରନ୍ତି। ତେଣୁକରି ଜହ୍ନି ଗଛରୁ କନ୍ୟାମାନେ ଜହ୍ନିକୁ ଛିଡ଼ାଇ ନଥାନ୍ତି, ମା ଗଙ୍ଗାଙ୍କର ପ୍ରତୀକାତ୍ମକ ଭାବରେ ଜହ୍ନିକୁ ପୂଜା କରିଥାନ୍ତି ଏବଂ ଜହ୍ନି ଫୁଲରେ ମା ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି। ତେବେ ମୁଁ ଆଜି ଆପଣମାନଙ୍କୁ କେବଳ କହିଦେବି କେଉଁ କେଉଁ ଦେବୀମାନେ ପୂଜା ପାଆନ୍ତି। ଗଙ୍ଗା ମାତା ପୂଜା ପାଆନ୍ତି ଏବଂ ଲକ୍ଷ୍ମୀ ନାରାୟଣ ସ୍ୱରୂପରେ ବୃନ୍ଦାବତୀ ଚଉରା ପୂଜା ପାଆନ୍ତି। ତେବେ ପ୍ରସ୍ତର ଭାଗରେ ସ୍ୱୟଂ ନାରାୟଣ ଅବସ୍ଥାନ କରନ୍ତି ଏବଂ ତୁଳସୀ ଗଛରେ ମା ବୃନ୍ଦାବତୀ ଅବସ୍ଥାନ କରନ୍ତି। ତେଣୁକରି ଲକ୍ଷ୍ମୀ ନାରାୟଣ ରୂପରେ ତୁଳସୀ ଏବଂ ଶ୍ରୀ ଜଗନ୍ନାଥ ପୂଜା ପାଇଥାନ୍ତି ଏବଂ ଏହିଠାରେ କାର୍ତ୍ତିକ ଦେବଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଯେହେତୁ ଗଙ୍ଗାଙ୍କର ପୁତ୍ର କିଏ ନା କାର୍ତ୍ତିକ, ତେଣୁକରି ଗଙ୍ଗା କାର୍ତ୍ତିକଙ୍କର ପୂଜା କରାଯାଇଥାଏ ଏବଂ ଗଙ୍ଗା କାର୍ତ୍ତିକ, ଲକ୍ଷ୍ମୀ ନାରାୟଣ ବା ତୁଳସୀ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ। ଏହିପରି ଭାବରେ ପୂଜା କରି ଗୋଟିଏ କନ୍ୟାଟିଏ ତାର ସମସ୍ତ ପାପକୁ ଧୌତ କରିଥାଏ ଏବଂ ମା ଗଙ୍ଗା ଏବଂ ତୁଳସୀ ଦେବୀଙ୍କୁ ପ୍ରାର୍ଥନା କରିଥାଏ, ହେ ମା ମାନେ, ମୋର ସମସ୍ତ ପାପକୁ ତୁମେ ନଷ୍ଟ କର ଏବଂ ମୋତେ ସୁଖ ଶାନ୍ତିରେ ରଖ। ମୁଁ ଯେହେତୁ ଅବଳା ନାରୀ, ମା ମାନେ ତୁମେ ଯଦି ମୋତେ ଆଶୀର୍ବାଦ କରିବ, ମୁଁ ଉତ୍ତମ ବରଟିଏ ପ୍ରାପ୍ତ ହେବି ଏବଂ ପତି ରୂପରେ ବରଣ କରି ସୁଖ ଶାନ୍ତିରେ ଜୀବନ କାଟିବି। ତେଣୁକରି ଏହିଠାରେ ଗଙ୍ଗା ମାତାଙ୍କୁ ପୂଜା କରାଯାଇଥାଏ, କାର୍ତ୍ତିକଙ୍କୁ ପୂଜା କରାଯାଏ, ଲକ୍ଷ୍ମୀ ନାରାୟଣ ସ୍ୱରୂପ ବୃନ୍ଦାବତୀ ଏବଂ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ। ତେବେ ବୃନ୍ଦାବତୀ ଚଉରା ଯେଉଁ ତିଆରି ହୋଇଥାଏ, ପ୍ରସ୍ତର ଭାଗ ବା ମାଟି ଭାଗରେ ସ୍ୱୟଂ ନାରାୟଣ ଅବସ୍ଥାନ କରିଥାନ୍ତି ଏବଂ ତୁଳସୀ ଦେବୀ ପୂଜା ପାଇଥାନ୍ତି। କୁହାଯାଏ ଗଙ୍ଗା କୋଉଠି ଥାନ୍ତି ନା ତୁଳସୀ ଚଉରାର ମୂଳରେ ଗଙ୍ଗା ମାତା ଥାନ୍ତି। ତେଣୁକରି ଗଙ୍ଗା ମାତାଙ୍କୁ ପୂଜା କରାଯାଇଥାଏ। ଗଙ୍ଗାଙ୍କ ପାଇଁ 30 ଦିନ ପର୍ଯ୍ୟନ୍ତ ଏହି ବ୍ରତକୁ ପାଳନ କରିଥାନ୍ତି। ଜହ୍ନି ଓଷାକୁ କେତେକ ଲୋକ କ'ଣ କରନ୍ତି ନା ଭାଦ୍ରବ ମାସର ପୂର୍ଣ୍ଣିମା ଦିନ ବା ଇନ୍ଦୁ ପୂର୍ଣ୍ଣିମା ଦିନ ଜହ୍ନି ଓଷାକୁ ଆରମ୍ଭ କରିଥାନ୍ତି। କୁହାଯାଏ ଶୁକ୍ଳ ପକ୍ଷରୁ ଯେଉଁ ବ୍ରତକୁ ଆରମ୍ଭ କରିଥାନ୍ତି ତାହା ଶୁକ୍ଳପକ୍ଷ ପରି ବଢ଼ିଥାଏ। ତେଣୁକରି କେତେକ ଲୋକ ଜହ୍ନି ଓଷାକୁ ଭାଦ୍ରବ ମାସର ଇନ୍ଦୁ ପୂର୍ଣ୍ଣିମା ଦିନ ଆରମ୍ଭ କରି କୁମାର ଉତ୍ସବ ଦିନ ଶେଷ କରିଥାନ୍ତି। ତେବେ ମୁଁ ଆପଣମାନଙ୍କୁ ଆହୁରି ଅନେକ ତଥ୍ୟ ଦେବି ଜହ୍ନି ଓଷାରେ କିପରି ପୂଜା ଅର୍ଚ୍ଚନା କରାଯାଏ। ଏବେ ଖାଲି ଆଜି ଆପଣମାନଙ୍କୁ କହିଦେଲି ଗଙ୍ଗା ଏବଂ କାର୍ତ୍ତିକ ତ ସହିତ ଲକ୍ଷ୍ମୀ ନାରାୟଣ ସ୍ୱରୂପୀ ତୁଳସୀ ଜଗନ୍ନାଥଙ୍କୁ ପୂଜା କରାଯାଏ। ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରାପ୍ତି ହୋଇଥାଏ। ଏବଂ ମନେ ରଖନ୍ତୁ, ଜହ୍ନିରେ ପିତୃପୁରୁଷଙ୍କର ଆଶୀର୍ବାଦ ଥାଏ ଏବଂ ପିତୃପୁରୁଷ ଜହ୍ନି ଅର୍ପଣ କଲେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ତେଣୁକରି ନିଶ୍ଚିନ୍ତ ଯେତେବେଳେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜହ୍ନି ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭ ହୋଇଥାଏ। ଜହ୍ନିର ବ୍ୟଞ୍ଜନ ତିଆରି କରି ଯଦି ପିତୃପୁରୁଷଙ୍କୁ ଅର୍ପଣ କରନ୍ତି ଏବଂ ମହାଳୟା ସମୟରେ ଗାଈକୁ ଖାଇବାକୁ ଦିଅନ୍ତି ଜହ୍ନି ତରକାରୀ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ପିତୃପୁରୁଷ ଶାନ୍ତି ହୋଇଥାନ୍ତି। ତେଣୁକରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜହ୍ନି ଅର୍ପଣ କରାଯାଇଥାଏ। ଜହ୍ନି ହେଉଛନ୍ତି ସ୍ୱୟଂ ଗଙ୍ଗା ତୁଲ୍ୟ। ତେଣୁକରି ରାଜସ୍ଥାନର ସମସ୍ତ ବ୍ୟକ୍ତିମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜହ୍ନିରେ ତିଆରି କରି ବ୍ୟଞ୍ଜନ ଅର୍ପଣ କରନ୍ତୁ, ବ୍ରାହ୍ମଣଙ୍କୁ ସଞ୍ଚାରେ ଜହ୍ନି ପ୍ରଦାନ କରନ୍ତୁ, ଗାଈକୁ ଜହ୍ନି ଖାଇବାକୁ ଦିଅନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏବଂ ଝିଅମାନେ ଜହ୍ନି ଫୁଲିଆ ବର ପ୍ରାପ୍ତ ହେବା ପାଇଁ ମା ଜାହ୍ନବୀଙ୍କ ନିକଟରେ ଜହ୍ନି ଫୁଲକୁ ଅର୍ପଣ କରି ମାଙ୍କୁ ପ୍ରାର୍ଥନା କରନ୍ତୁ, ମା ଲୋ, ତୁମର ପୁତ୍ର ଯେପରି କାର୍ତ୍ତିକ ନମ୍ର, ଶାନ୍ତ, ଭଦ୍ର ଏବଂ ବଳିଷ୍ଠ ବପୁଧାରୀ ସୁନ୍ଦର ପୁତ୍ର ସହ ବିବାହ ହେଉ ଏବଂ ସୁଖରେ କାଳାତିପାତ କରେ। ଆମମାନଙ୍କର ମନ ଜାଣି ଆମକୁ ବର ପ୍ରଦାନ କରନ୍ତୁ, ଆମ ମନରେ ଇପ୍ସିତ ଥିବା ପତି ପ୍ରାପ୍ତ ହେଉ। କୁମାରୀ ଜୀବନରେ ମା ତତେ ହିଁ ପୂଜା କରୁଛି ଏବଂ ଏଇ କୁମାରୀ ଜୀବନର ସନ୍ତକ ରୂପରେ ତୁ ମା ସାକ୍ଷୀ ରହିବୁ ଏବଂ ସବୁବେଳେ ତୋର ପୂଜା ଅର୍ଚ୍ଚନା କରୁଥିବି। ତତେ ଆଜି ମୁଁ ପୂଜା କରୁଛି ଜହ୍ନି ଓଷାରେ ଏବଂ ପ୍ରତ୍ୟେକ ଦିନ ଯେତେବେଳେ ବିବାହ କରିନେବି ସେହି ସମୟରେ କାହାର କୂଳବଧୂ ହେବି, କୂଳବଧୂ ହୋଇ ତାର ଦାଣ୍ଡ ଦୁଆରରେ ଥିବା ଚଉରାରେ ମା ଗଙ୍ଗାଲୋ ତତେ ମୁଁ ପୂଜା କରିବି ଏବଂ ତତ୍ସହିତ ଲକ୍ଷ୍ମୀ ନାରାୟଣ ରୂପୀ ତୁଳସୀ ଚଉରାଙ୍କୁ ମୁଁ ପୂଜା କରିବି, ମୋତେ ଏତିକି ଆଶୀର୍ବାଦ କର, ମୁଁ ସବୁବେଳେ ସୁଖ ଶାନ୍ତିରେ ରହିବି। ତେଣୁକରି ମା ଜହ୍ନି ଓଷାରେ ମୁଁ ତତେ ଏତିକି ପ୍ରାର୍ଥନା କରୁଛି, ମୋତେ ଉତ୍ତମ ପତି ପ୍ରାପ୍ତ ହେଉ। ଏହା ହିଁ କାମନା କରି ପ୍ରତ୍ୟେକ ନାରୀ ଜହ୍ନି ଓଷା ବ୍ରତ କରିଥାଏ। ଏବଂ ଜହ୍ନି ଓଷା ବ୍ରତରେ ଶେଷରେ କାହାକୁ ପୂଜା କରେ ନା, ସୂର୍ଯ୍ୟ ତ ବେଳ ବୁଡ଼ିବା ବେଳକୁ ଯେହେତୁ ପୂଜା ହୁଏ, ତେଣୁକରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ ଏବଂ ଚନ୍ଦ୍ରଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଇ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ହଳଦୀ ମିଶ୍ରିତ ଚାଉଳ ଏବଂ କ୍ଷୀର ପ୍ରଦାନ କରାଯାଏ ଏବଂ ଚନ୍ଦ୍ରଙ୍କୁ ମଧ୍ୟ କାମନା କରନ୍ତି, ହେ ପୂର୍ଣ୍ଣଚନ୍ଦ୍ର ରୂପୀ ଚନ୍ଦ୍ର ଦେବତା, ମୁଁ ତୁମକୁ ମାସ ପର୍ଯ୍ୟନ୍ତ ପୂଜା କରିବି ଏବଂ ମୋର ସମସ୍ତ କାମନା ଗୁଡ଼ିକ ପୂର୍ଣ୍ଣ କରିବ। ଏହା କହି ପୂର୍ଣ୍ଣଚନ୍ଦ୍ରକୁ ମଧ୍ୟ ପୂଜା କରାଯାଇଥାଏ। ଏହିପରି ଭାବରେ ପୂଜା କରାଯାଇଥାଏ ଏବଂ କଳସମାନ ବସାଯାଇଥାଏ ଏବଂ କଳସରେ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ଏହିପରି ଭାବରେ ଜହ୍ନି ଓଷା କରାଯାଇଥାଏ। ତେବେ ଜହ୍ନି ଓଷାରେ ଶୁକ୍ଳ ଖଇ ବା ଯାହାକୁ ଚିନିରେ ପାଗ କରାଯାଇଥାଏ, ସେ ଶୁକ୍ଳ ଖଇ ପୂଜା କରାଯାଇଥାଏ ଏବଂ କାକୁଡ଼ି ନୈବେଦ୍ୟ ଦିଆଯାଇଥାଏ। ଏହିପରି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସାରସ୍ୱତ ବାର୍ତ୍ତାକୁ ଆଗକୁ ନେବେ।